ସ୍ଥାନୀୟ ସାମ୍ବାଦିକ ଭବନ ପରିସରରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏଠାରେ ପ୍ରେସ୍ କ୍ଲବର ଉପଦେଷ୍ଟା ତପନ କୁମାର ନାୟକ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ପ୍ରେସ୍ କ୍ଲବ ପକ୍ଷରୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ମହସିନ ଖାଁଙ୍କୁ କ୍ଲବ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏଥିରେ କ୍ଲବ ସଭାପତି ଶୁଭ୍ରାଂଶୁ ସାମନ୍ତରାୟ, ପ୍ରକାଶ ହାତୀ, ପ୍ରଭାତ ପାଣିଗ୍ରାହୀ, ପ୍ରବୀଣ ଭଞ୍ଜ, ଗୋପାଳ ଦାସ, ଦିଲ୍ଲୀପ ପଟ୍ଟନାୟକ, ଗୋପାଳ ପ୍ରଧାନ, ରାଜେଶ ମହାନ୍ତି, ଲିଆକତ ଅଲ୍ଲୀ, ଅବରାରୁଲ ହକ, ମୋତାହାର ୟୁସୁଫ, ଆକାଶ ବିଶ୍ୱାଳ, କେଦାର ସାହୁ, ମନୋରଞ୍ଜନ ସାହୁ, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ସୁବ୍ରତ ରଣା, କୁତବୁଦ୍ଦିନ ଖାଁ, ଅୟସ ମହାନ୍ତି, ରାଜୀବ ମହାପାତ୍ର, ଈଶ୍ୱର ଚନ୍ଦ୍ର ମଙ୍ଗରାଜ, ଶେଖ ଜାଫର ପ୍ରମୁଖଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ସ୍ୱାଧୀନତା ଦିବସ ସମ୍ପର୍କରେ ଉପସ୍ଥିତ ସାମ୍ବାଦିକମାନେ ନିଜର ମତ ବି ରଖିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।